ଗଳାକାଟି ହତ୍ୟା କଲା ମା, ଜନ୍ମ କଲା ପୁଅକୁ। ଜନ୍ମକଲା ପୁଅକୁ ଗଳାକାଟି ହତ୍ୟା କଲା ମା। ଏଭଳି ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇତଳା ଥାନା ଅଧୀନସ୍ଥ ଖଲିଆପାଲି ଗାଁରେ। ସୂଚନା ଅନୁସାରେ, ଆଜି ସକାଳ 7:30 ସମୟରେ ରବୀନ୍ଦ୍ର ନାଗଙ୍କ ପତ୍ନୀ, ଦୁଇଟି ଝିଅ ଓ ଗୋଟିଏ ପୁଅର ମା ମୀନା ବାଗ ନିଜର 6 ମାସର ଶିଶୁ ପୁତ୍ରକୁ ଗଳାକାଟି କୁଆଡ଼େ ଫେରାର ହୋଇଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ଶିଶୁ ପୁତ୍ରକୁ ତରଭା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଶିଶୁ ପୁତ୍ରକୁ ରେଫର କରାଯାଇଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଶିଶୁ ପୁତ୍ର ମୃତ ବୋଲି ଡାକ୍ତର ଘୋଷଣା କରିଛନ୍ତି। ହତ୍ୟାକାରୀ ମା ମୀନାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ସ୍ୱାମୀ ରବୀନ୍ଦ୍ର କହିଛନ୍ତି। Bureau report, Dumani TV.